ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ଦୀପ, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାନ୍ ମିଶ୍ର। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି କି ଆପଣମାନେ ଯେତେବେଳେ କାଇନ୍ ମାଷ୍ଟର ପ୍ରୋ ଭର୍ଜନରେ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, ତ ପ୍ରାୟ ସମସ୍ତେ କାଇନ୍ ମାଷ୍ଟର ୟୁଜ୍ କରୁଥିବେ। ଯେତେବେଳେ ୟୁଜ୍ କରୁଛନ୍ତି ପ୍ରୋ ଭର୍ଜନରେ, ତ ଆପଣମାନଙ୍କୁ ଗୋଟେ ପ୍ରୋବ୍ଲେମ୍ ଫେସ୍ କରୁଥିବେ। କ'ଣ ନା ଯେତେବେଳେ ଭିଡ଼ିଓ ଏଡ଼ିଟିଂ କରିକିରି ଏକ୍ସପୋର୍ଟିଂ କରୁଥିବେ, ତ ଏକ୍ସପୋର୍ଟିଂର ଅଧା ପରସେଣ୍ଟ ହେଇଥିବ କିମ୍ବା 90% କମ୍ପ୍ଲିଟ୍ ହେଇଥିବ, ତ ଏରର୍ ହେଇଯାଉଛି। ତ ଏଇ ପ୍ରୋବ୍ଲେମଟି କାହିଁକି ଆପଣ ଫେସ୍ କରୁଛନ୍ତି ଆଉ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାକୁ ମୁଁ ଏଇ ଭିଡ଼ିଓରେ ସଲ୍ଭ କରି କହିବି କି କେମିତି ଆପଣମାନେ ହେଭି ପ୍ରୋବ୍ଲେମକୁ ପୁରାପୁରି ସଲ୍ଭ କରିବେ। ତ ଏଇ ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏ ଭିଡ଼ିଓରେ ପ୍ରତ୍ୟେକ ଷ୍ଟେପ୍ଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଯେଉଁମାନେ ଭିଡ଼ିଓ ଦେଖିଲା ପରେ ସଲ୍ଭ କରିକିରି କରିପାରିବେ, କାଇନ୍ ମାଷ୍ଟରର ଏଇ ପ୍ରୋ ଭର୍ଜନର ଭିଡ଼ିଓ ଏକ୍ସପୋର୍ଟିଂଟାକୁ ସଲ୍ଭ କରିଦେବେ, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତାପରେ ଯେଉଁମାନେ ସଲ୍ଭ କରି ନ ପାରୁଛନ୍ତି, ତାହେଲେ ଭିଡ଼ିଓକୁ ବହୁତ ବାର ବାର ରିପିଟ୍ କରି ଦେଖନ୍ତୁ, ତ ସଲ୍ଭ କରିଦେବେ। ତ ତାପରେ ଯେଉଁମାନଙ୍କୁ, କାରଣ ମୁଁ ଏବେ ବି ୟୁଜ୍ କରୁଛି କାଇନ୍ ମାଷ୍ଟରର ମୋଡ଼ ଏପିକେ ଭର୍ସନ୍, ତ ଯେଉଁମାନେ କାଇନ୍ ମାଷ୍ଟରର ମୋଡ଼ ଏପିକେ ଭର୍ସନ୍କୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି ୱିଦାଉଟ୍ ୱାଟର ମାର୍କ ବାଲା, ତ ସେମାନେ ଯାଇକରି ମୋ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଡିସ୍କ୍ରିପ୍ସନ୍ରେ ଦେଇଦେବି ଆଉ ମୋ ସ୍କ୍ରିନ୍ରେ ବି ଶୋ ହେଉଥିବ। କାରଣ କାଇନ୍ ମାଷ୍ଟରର ମୋଡ଼ ଏପିକେ ଭର୍ସନ୍କୁ ଆଉ କେମିତି ଡାଉନଲୋଡ଼୍ କରିବା ଆଉ ସେଇଭଳି ଭାବେ ଭିଡ଼ିଓଟା ତିଆରି କରିକିରି ଯଦି ୟୁଟ୍ୟୁବରେ ଅପଲୋଡ଼ କରେ, ତାହେଲେ ଏଇଟା ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ରୁଲ୍ ଯେଉଁ ଅଛି, ସେଇ ଗାଇଡ଼ଲାଇନ୍ ରୁଲ୍ର ଖିଲାପ ହେବ। ସେଥିପାଇଁ ମୁଁ ଏଇ ଚ୍ୟାନେଲରେ ଏଇ ୱିଦାଉଟ୍ ୱାଟରମାର୍କ ବାଲା ମୋଡ଼ ଏପିକେ ଭର୍ସନ୍ କାଇନ୍ ମାଷ୍ଟରକୁ ମୁଁ ଭିଡ଼ିଓ ବନେଇ ତିଆରି କରିକି ଅପଲୋଡ଼ କରିପାରିବିନି ୟୁଟ୍ୟୁବରେ, କାରଣ ପରବର୍ତ୍ତୀ ମୁହୂର୍ତ୍ତରେ ମୋ ଚ୍ୟାନେଲର ବି କିଛି ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ ଏଇ ଭିଡ଼ିଓଟା ତିଆରି କରିକିରି ମୁଁ କ'ଣ ନା ଇନଷ୍ଟାଗ୍ରାମ ଆଇଡ଼ିରେ ଅପଲୋଡ଼ କରିଦେଇଛି। ପ୍ରତ୍ୟେକ ଷ୍ଟେପ୍କୁ ଆପଣ ଯାଇକିରି ସେଠି ଇନଷ୍ଟାଗ୍ରାମରେ ପ୍ରତ୍ୟେକ ଷ୍ଟେପ୍କୁ ଫଲୋ କରିକି ଡାଉନଲୋଡ଼ କରନ୍ତୁ, ଦେଖିବେ ଆପଣଙ୍କର ୱାଟରମାର୍କକୁ ହଟିଯିବ ଆଉ ଆପଣ ବି ପ୍ରଫେସନାଲ୍ ତରିକାରେ ଭିଡ଼ିଓ ଏଡ଼ିଟ୍ କରିକିରି ଅପଲୋଡ଼ ବି ୟୁଟ୍ୟୁବରେ କରିପାରିବେ ଆଉ ଗୋଟେ ନୂଆ ଚ୍ୟାନେଲ୍ ତିଆରି କରିକି ଭଲ ଭଲ ଭିଡ଼ିଓ ଏଡ଼ିଟ୍ କରିପାରିବେ। ତ ଜଲ୍ଦି ଯାଇକିରି ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଫଲୋ କରନ୍ତୁ ଆଉ ଏଇ ଭିଡ଼ିଓକୁ ଦେଖିଲା ପରେ ଆପଣ ବି ପ୍ରଫେସନାଲ୍ ତରିକାରେ କାଇନ୍ ମାଷ୍ଟରରେ ଭିଡ଼ିଓ ଏଡ଼ିଟିଂ କରିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ଜଲ୍ଦି ଯାଇକିରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ, କାରଣ ମୁଁ ଆପଣମାନଙ୍କ ପାଇଁ ଏଇ ୟୁଟ୍ୟୁବ୍ ରିଲେଟେଡ଼୍ ଆଉ ଟେକ୍ ରିଲେଟେଡ଼୍ ନଲେଜେବଲ୍ ଭିଡ଼ିଓ ପ୍ରତ୍ୟେକ ଟାଇମ୍ ନେଇକି ଆସୁଛି। ତ ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ତ ଚାଲନ୍ତୁ ଏବେ ମୁଁ ଆପଣମାନଙ୍କୁ ମୋବାଇଲ ସ୍କ୍ରିନ୍କୁ ନେଇଯିବି ଆଉ ସେଠି ଦେଖେଇବି କି କେମିତି ଆପଣମାନେ କାଇନ୍ ମାଷ୍ଟରର ପ୍ରୋ ଭର୍ସନର ଏକ୍ସପୋର୍ଟିଂ ପ୍ରୋବ୍ଲେମକୁ ସଲ୍ଭ କରିବେ। ତ ଚାଲନ୍ତୁ ଏବେ ମୋବାଇଲ ସ୍କ୍ରିନ୍।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ମୋବାଇଲ ସ୍କ୍ରିନ୍କୁ ମୋର ପଳାଇ ଆସିଛି ଆଉ ମୋବାଇଲ ସ୍କ୍ରିନ୍ରେ ଦେଖନ୍ତୁ, ଏଠି କାଇନ୍ ମାଷ୍ଟର ଅଛି। ଏଇ କାଇନ୍ ମାଷ୍ଟର ପ୍ରୋର ଯେଉଁ ଆମର ପ୍ରୋବ୍ଲେମ୍ ହେଉଛି, ଭିଡ଼ିଓ ଏକ୍ସପୋର୍ଟିଂରେ ଏରର୍ ଦେଖାଉଛି ମେସେଜ୍, ତ ତାକୁ କେମିତି ସଲ୍ଭ କରିବା ମୁଁ ଏଇଟା ଦେଖେଇବି ଏଇ ସ୍କ୍ରିନ୍ରେ। ତ ଚାଲନ୍ତୁ ଏବେ କାଇନ୍ ମାଷ୍ଟରକୁ ଓପନ୍ କରିବା ଆଉ ଆଗକୁ ବଢ଼ିବା। ତ ଚାଲନ୍ତୁ ଏବେ ଓପନ୍ କରି ଦେଖେଇବି ମୁଁ। ଏବେ ମୁଁ କାଇନ୍ ମାଷ୍ଟରକୁ କ୍ଲିକ୍ କରୁଛି। ତାପରେ କାଇନ୍ ମାଷ୍ଟର ଦେଖନ୍ତୁ, ତାର ଇଣ୍ଟରଫେସ୍ଟି ପଳାଇ ଆଇଲା। ତ କେମିତି ଆପଣ ଏଇ ପ୍ରୋବ୍ଲେମକୁ, ଏରର୍ ପ୍ରୋବ୍ଲେମକୁ ସଲ୍ଭ କରିବେ? ତ ଦେଖନ୍ତୁ ବି, ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୋର ଗୋଟେ ଭିଡ଼ିଓ ମୁଁ ଏଡ଼ିଟ୍ କରିଛି। ଦେଖିବେ ଆପଣ ଆ ଦେହରେ ୱାଟର ମାର୍କ ଯେଉଁ ଥାଏ, ଆପଣଙ୍କର ୱାଟର ମାର୍କ ଆସୁଛି ଭିଡ଼ିଓ ଏଡ଼ିଟିଂ କଲାବେଳେ। ଦେଖନ୍ତୁ, ମୋର ଏଠି କିଛି ୱାଟର ମାର୍କ ଦେଖେଇନି। କ'ଣ ପାଇଁ ୱାଟର ମାର୍କ ନାହିଁ? କାରଣ ମୁଁ କ'ଣ କରୁଛି ନା, ଯେଉଁ କାଇନ୍ ମାଷ୍ଟରର ମୋଡ଼ ଏପିକେ ଭର୍ଜନ୍ ୟୁଜ୍ କରୁଛି, ତ ସେଥିପାଇଁ ମୋର ୱାଟର ମାର୍କ। ଯଦି ଆପଣମାନଙ୍କୁ ଏଇ କ'ଣ ବିନା ୱାଟର ମାର୍କ ବାଲା, ୱିଦାଉଟ୍ ୱାଟର ମାର୍କ ବାଲା କାଇନ୍ ମାଷ୍ଟର ଦରକାର, ତାହେଲେ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଯାଇକରି ଫଲୋ କରନ୍ତୁ। ସେଠି ମୁଁ ଭିଡ଼ିଓଟି ଅପଲୋଡ଼ କରିଦେବି, ଆପଣ ଦେଖିଦେବେ। ତ ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ଖାଲି ବତେଇବାର ଅଛି କି ଯେଉଁ ଏକ୍ସପୋର୍ଟିଂ ପ୍ରୋବ୍ଲେମଟା କେମିତି ସଲ୍ଭ କରିବେ। ତ ଚାଲନ୍ତୁ ଏବେ ସେଟିଂକୁ ଯିବା। ସେଟିଂ ଆର ହେଉଛି ଏଇ ସେଟିଂ, ଆପଣ ଦେଖୁଛନ୍ତି ଏଇଠି କାଇନ୍ ମାଷ୍ଟର ସେଟିଂ। ତ ଚାଲନ୍ତୁ ଏବେ ସେଟିଂକୁ ଓପନ୍ କରିବା। ମୁଁ ସେଟିଂକୁ ଓପନ୍ କରିଦେଇଛି। ସେଟିଂକି ଓପନ୍ କଲା ପରେ ଦେଖିବେ, ତୃତୀୟ ନମ୍ବରରେ ଅଛି କ'ଣ? Device capability information. ଏହି ଡିଭାଇସ୍ କାପାବିଲିଟି ଇନଫର୍ମେସନ୍କୁ କ୍ଲିକ୍ କରିବେ। ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ଏଇଭଳି ଗୋଟେ ଇଣ୍ଟରଫେସ୍ଟି ଶୋ ହେବ। ଦେଖିବେ ଆପଣଙ୍କର ପିକ୍ସେଲ୍ କ'ଣ ଶୋ କରୁଛି, 720 ସପୋର୍ଟ କ'ଣ ସପୋର୍ଟ କରୁଛି, ସେଇଟା ଆପଣ ଦେଖିବେ। ଯଦି ଏଇଟା ଦେଖିଲା ପରେ ବି ଆପଣଙ୍କର କ'ଣ କାଇନ୍ ମାଷ୍ଟର ଏକ୍ସପୋର୍ଟିଂ ପ୍ରୋବ୍ଲେମ୍ ଫେସ୍ କରୁଥିବେ, ତାହେଲେ ମୁଁ ଆଉ ଗୋଟେ ଉପାୟ ବତାଉଛି। ଏଇଠି କ'ଣ କରିବେ ନା, ତ ଆପଣ ଦେଖୁଥିବେ ଏଠି ଥ୍ରୀ ଡଟ୍ ଅଛି। ତ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ରନ୍ ଆନାଲାଇସିସ୍ ନାଉ। ତ ଆପଣ କ'ଣ କରିବେ ନା, ଏଇ ରନ୍ ଆନାଲାଇସିସ୍ ନାଉ ଉପରେ କ୍ଲିକ୍ କରିବେ ନା। ରନ୍ ଆନାଲାଇସିସ୍ ନାଉ, ଏଇଟା କ'ଣ ଦେଖିଲା? Hardware performance. ତ ଆପଣଙ୍କର ଯଦି ଏମିତି ସଲ୍ଭ ନହେଲା, ତାହେଲେ ଏଠି କ'ଣ କରିବେ ନା, ଏଇ ଯେଉଁ ରନ୍ ଆନାଲାଇସିସ୍ ନାଉ ଅଛି, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିକିରି 3ରୁ 5 ସେକେଣ୍ଡ ୱେଟ୍ କରିବେ। ଯେତେବେଳେ ଆପଣଙ୍କର କ'ଣ ନା ଏଇଟା ପୁରା କମ୍ପ୍ଲିଟ୍ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ତାକେ ୱେଟ୍ କରିବେ। ଯେତେବେଳେ ଏଇଟା କମ୍ପ୍ଲିଟ୍ ହେଇଯିବ, ତ ଆପଣଙ୍କର ଯେଉଁ ଏକ୍ସପୋର୍ଟିଂ ପ୍ରୋବ୍ଲେମଟା ଥିଲା, ସେଇଟା ସଲ୍ଭ ହେଇଥିବ। ତ ଯଦି ଆପଣଙ୍କର ଭିଡ଼ିଓଟି ମୋତେ ମୋର ଭଲ ଲାଗିଲା, ତ ଲାଇକ୍ କରନ୍ତୁ, ଆଉ ଯଦି ବହୁତ ଭଲ ଲାଗିଛି, କମେଣ୍ଟ କରନ୍ତୁ। ଆଉ କମେଣ୍ଟ କ'ଣ କରନ୍ତୁ ନା, ଯଦି ଆପଣ ଏଇ ପ୍ରୋସେସ୍ କରିସାରିଛନ୍ତି ଆଉ ତଥାପି ଆପଣଙ୍କର ସଲ୍ଭ ହେଲାନି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଆଉ ଯାହାର ସଲ୍ଭ ହେଇଗଲା, ତ ଗୋଟେ ସ୍କ୍ରିନସଟ୍ ନେଇକରି ମୋର ଇନଷ୍ଟାଗ୍ରାମ ଆଇଡ଼ିରେ ଯାଇକରି ପଠାନ୍ତୁ, ମେସେଜ୍ କରନ୍ତୁ, ମୁଁ ତାକୁ ଦେଖିବି ଆଉ ରିପ୍ଲାଏ ବି କରିବି। ତ ଜୟ ଜଗନ୍ନାଥ, ରହିଲି। ଭିଡ଼ିଓଟି ଏତିକି ଇନଫର୍ମେସନ୍ ଥିଲା। ବାଏ।